ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଫେବୃଆରୀ 3 ତାରିଖ, ସୋମବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର 12 ଗୋଟି ବଡ଼ ଖବର। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ସକାଳର ମୁଖ୍ୟ ଖବର ଗୁଡ଼ିକ ଜାଣିବା ପାଇଁ। ଆଉ ଭିଡ଼ିଓଟିକୁ ଲାଇକ୍ ଦେଇ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆଜି ଦିନର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ନମ୍ବର 1ରେ ଦେଖିବା, କମିଲା ବସ୍ ଭଡ଼ା। ରାଜ୍ୟ ପରିବହନ ବିଭାଗ ଗତକାଲି ବସ୍ ଭଡ଼ା ହ୍ରାସ କରିଛି। ଆଉ ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ାରେ 1 ପଇସା କମିଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସରେ 2 ପଇସା କମିଛି। ଆଉ ଡିଜେଲ ଦର ହ୍ରାସ ପାଇବା ପରେ ସ୍ୱୟଂକ୍ରିୟ ପଦ୍ଧତିରେ ଏହି ବସ୍ ଭଡ଼ା ହ୍ରାସ ନେଇ ପରିବହନ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ସହିତ ତତ୍କାଳ ଲାଗୁ କରାଯାଇଛି। ଆଉ ଅର୍ଡିନାରୀ ବସ୍ କିଲୋମିଟର ପିଛା 70 ପଇସାରୁ 69 ପଇସା ହୋଇଥିବା ବେଳେ ଏକ୍ସପ୍ରେସ୍ ଭଡ଼ା କିଲୋମିଟର ପିଛା 73 ପଇସାରୁ 72 ପଇସାକୁ କମିଛି। ଆଉ ଡିଲକ୍ସ ଭଡ଼ା 1 ଟଙ୍କା 1 ପଇସାରୁ 99 ପଇସା ଏବଂ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 23 ପଇସାରୁ 1 ଟଙ୍କା 21 ପଇସାକୁ କମିଛି। ତେବେ ବର୍ତ୍ତମାନ ଡିଜେଲ ଦର କମିଥିବାରୁ ବସ୍ ଭଡ଼ା ଅଟୋମେଟିକ୍ ମେକାନିଜିମ୍ ସିଷ୍ଟମରେ କମିଥିବାର ଜଣାପଡ଼ିଛି। ନମ୍ବର 2ରେ ଦେଖିବା ପରବର୍ତ୍ତୀ ଖବର। ଚିଲିକାରେ ବୁଡ଼ିଗଲା ଯାତ୍ରୀବାହୀ ଡଙ୍ଗା। ଆଉ ଏଥିରେ 6 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆଉ ଆହତଙ୍କୁ ବାଲୁଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ଏହା ସହିତ ନିଖୋଜ ଥିବା 18 ଜଣଙ୍କୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ଗତକାଲି ତିନୋଟି ଡଙ୍ଗାରେ ପ୍ରାୟ 40 ଜଣ ଯାତ୍ରୀ କାଳିଜାଇକୁ ପିକନିକ୍ କରିବାକୁ ଯାଇଥିଲେ। ତେବେ ସେଠାରୁ ଫେରିବା ସମୟରେ କାଳିଜାଇ ଗଣ୍ଡ ନିକଟରେ ଗୋଟିଏ ଡଙ୍ଗା ବୁଡ଼ି ଯାଇଥିଲା। ଆଉ ଏହି ଡଙ୍ଗାରେ ପ୍ରାୟ 25ରୁ ଅଧିକ ଯାତ୍ରୀ ଥିଲେ। ଆଉ ଡଙ୍ଗାଟି ଓଲଟି ପଡ଼ିବାରୁ 6 ଜଣ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଥିଲେ। ଆଉ ଏହା ସହିତ 18 ଜଣ ନିଖୋଜ ହୋଇଯାଇଥିଲେ। ଆଉ ଖବର ପାଇ ତୁରନ୍ତ ସ୍ଥାନୀୟ ମତ୍ସ୍ୟଜୀବୀ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ତେବେ ସମସ୍ତ ନିଖୋଜଙ୍କୁ ଉଦ୍ଧାର କରାଯାଇଥିବାର ଜଣାପଡ଼ିଛି। ନମ୍ବର 3ରେ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷା ଲାଗି ରହିବ। ଆଉ କୋହଳା ପାଗ ସାଙ୍ଗକୁ କେତେକ ସ୍ଥାନରେ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ଅର୍ଦ୍ଧାଧିକ ଜିଲ୍ଲାରେ ଏଭଳି ସ୍ଥିତି ସୃଷ୍ଟି ହେବା ଅନୁମାନ କରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଆଜି ଉପକୂଳ ଓଡ଼ିଶା ସମେତ ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, ସୋନପୁର, ବୌଦ୍ଧ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘୂର୍ଣ୍ଣିଝଡ଼ ସହିତ ହାଲୁକା ବର୍ଷା ହୋଇପାରେ। ଆଉ ଅନ୍ୟପକ୍ଷରେ 4 ତାରିଖ ବେଳକୁ ବର୍ଷା ସାମାନ୍ୟ କମିବ। ତେବେ 5 ଓ 6 ତାରିଖରେ ଉପକୂଳ, ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 4ରେ ଦେଖିବା ପରବର୍ତ୍ତୀ ଖବର। କେରଳ ରାଜ୍ୟରୁ ପୁଣି ଚିହ୍ନଟ ହେଲେ ଆଉ ଜଣେ କରୋନା ଭାଇରସ ରୋଗୀ। ଆଉ ଏନେଇ ରବିବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏଥିସହିତ କେରଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଆଉ ଏହା ପୂର୍ବରୁ ଆଉ ଜଣେ କେରଳ ଛାତ୍ରୀ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିଲେ। ଆଉ କରୋନା ଭାଇରସ ଚୀନରୁ ଏବେ ଭାରତରେ ବ୍ୟାପିବାକୁ ଆରମ୍ଭ କରିଦେଇଛି। ଆଉ ଏପରିକି ଚୀନରେ ଥିବା ଭାରତୀୟ ଛାତ୍ରମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ବିମାନ ଯୋଗେ ଭାରତ ଫେରାଇ ଅଣାଯାଇଛି। ଆଉ ବର୍ତ୍ତମାନ ଚୀନରେ କରୋନା ଭାଇରସରେ ପ୍ରାୟ 300ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର। ସାବଧାନ, ଏଣିକି ରାଜଧାନୀର ଏହିସବୁ ଅଞ୍ଚଳରେ ବାଇକ୍ ରଖିଲେ ଭରିବେ ଜରିମାନା। ଆଉ ସେଇ ଜାଗା ଗୁଡ଼ିକ ହେଉଛି ବାପୁଜୀ ନଗର, ରାଜମହଲ, ଏଜି ଛକ ଓ ଶିଶୁ ଭବନ ଛକ। ଆଉ ଏଣିକି ଏହିସବୁ ଜାଗାରେ ରାସ୍ତା ପାର୍ଶ୍ୱରେ ମନ ଇଚ୍ଛା ରଖିପାରିବେନି ବାଇକ୍। ଆଉ ବାଇକ୍ ରଖି ଆଇନ ଉଲ୍ଲଂଘନ କଲେ ଦେବାକୁ ପଡ଼ିବ 1000 ଟଙ୍କାର ଜରିମାନା। ଆଉ କମିଶନରେଟ୍ ପୋଲିସ ତରଫରୁ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ବାପୁଜୀ ନଗର, ରାଜମହଲ ଅଞ୍ଚଳରେ ରାସ୍ତା କଡ଼ରେ କେବଳ କାର୍ ପାର୍କିଂ ହେଉଥିବା ବେଳେ ଆଉ ଦେଖିବାକୁ ମିଳୁନି ବାଇକ୍ ପାର୍କିଂ। ଆଉ ସେପଟେ ନୂଆ ନିୟମକୁ କିଛି ଲୋକ ସ୍ୱାଗତ କରୁଥିବା ବେଳେ ଆଉ କିଛି ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ନମ୍ବର 6ରେ ଦେଖିବା ପରବର୍ତ୍ତୀ ଖବର। କରୋନା ଭାଇରସ ପାଇଁ ଗୃହପାଳିତ ପଶୁଙ୍କୁ 5 ଦିନ ଭିତରେ ମାରିବାକୁ ନିର୍ଦ୍ଦେଶ। ଆଉ ଚୀନ ଏବଂ ବିଶ୍ୱର ଅନ୍ୟ ଭାଗରେ କରୋନା ଭାଇରସ ଏବେ ତୀବ୍ର ଗତିରେ ବ୍ୟାପିବାରେ ଲାଗିଛି। ଆଉ କରୋନା ଭାଇରସ ଯୋଗୁଁ ଏବେ 304 ଜଣ ବ୍ୟକ୍ତି ପ୍ରାଣ ହରାଇ ସାରିଥିବା ବେଳେ ପ୍ରାୟ 14,000 ଲୋକ ଆକ୍ରାନ୍ତ ହୋଇଛନ୍ତି। ଆଉ ଏହାର ପ୍ରଭାବରେ ଚୀନରେ ଏବେ ଲୋକ ନିଜ ଘରେ ପାଳିଥିବା ଜୀବଙ୍କୁ ତୁରନ୍ତ ବାହାର କରିବାକୁ କିମ୍ବା ମାରିଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସରକାରଙ୍କ ତରଫରୁ ଜାରି ଏକ ନିର୍ଦ୍ଦେଶରେ କୁହାଯାଇଛି ଯେ ପୋଷା ଜୀବମାନେ ବି କରୋନା ଭାଇରସ ଯୋଗୁଁ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ଆଉ ଏପରି ଘଟିଲେ ପରିସ୍ଥିତି ଆହୁରି ଅନିୟନ୍ତ୍ରିତ ହୋଇଯିବ। ତେଣୁ ସରକାର ଏପରି ହେବାକୁ ଦେବେ ନାହିଁ। ଆଉ ଯଦି ଆଗାମୀ 5 ଦିନ ଭିତରେ ଲୋକ ନିଜ ଘରୁ ପୋଷା ଜୀବଙ୍କୁ ବାହାର ନ କରନ୍ତି, ତାହେଲେ ପ୍ରଶାସନ ଦ୍ୱାରା ପ୍ରତ୍ୟେକ ଘର ଯାଞ୍ଚ କରାଯିବ ଏବଂ ପୋଷା ଜୀବଙ୍କୁ ସାମୂହିକ ଭାବରେ ମାରି ଦିଆଯିବ। ନମ୍ବର 7ରେ ଦେଖିବା ପରବର୍ତ୍ତୀ ଖବର। ଟ୍ରେନ୍ ଭିତରେ ସୀମା ଟପିଲେ ଯୁବକ ଯୁବତୀ, ଲୋକେ ଧରି ଛେଚିଲେ। ଆଉ ରାସ୍ତା ହେଉ କି ଅଟୋ ରିକ୍ସା କିମ୍ବା ପାର୍କ ହେଉ ବା ବସ୍ ଷ୍ଟେସନ ବା ରେଳ ଷ୍ଟେସନ, ସେମାନଙ୍କ ଅଶ୍ଳୀଳ ବ୍ୟବହାର ଲୋକଙ୍କୁ ଅତିଷ୍ଠ କଲାଣି। ଆଉ କାଲି ଏଭଳି ଏକ ଘଟଣା ଘଟିଛି ହାୱଡ଼ା ପୁରୀ ପାସେଞ୍ଜର ଟ୍ରେନରେ। ଆଉ ପୁରୀ ଆସୁଥିବା ବେଳେ କଟକ ଭୁବନେଶ୍ୱର ରାସ୍ତାରେ ଏହି ଘଟଣା ଘଟିଛି। ଆଉ ଦୁଇ ଜଣ ଯୁବକ ଯୁବତୀଙ୍କୁ ଧରି ଯାତ୍ରୀମାନେ ଖୁବ୍ ମାଡ଼ ମାରିଛନ୍ତି। ଆଉ ଏହି ଦୁଇ ଜଣ ଟ୍ରେନ୍ ଭିତରେ ଅଶ୍ଳୀଳତାର ସୀମା ଟପିଥିଲେ, ତାହା ପୁଣି ସମସ୍ତଙ୍କ ଆଗରେ। ପ୍ରଥମେ ସେମାନେ ସେଲ୍ଫି ନେଉଥିଲେ, ହେଲେ ପରେ ଏଭଳି କାମ କରିବାକୁ ଲାଗିଲେ ଯେ ଅନ୍ୟମାନେ ଏଥିରେ ଲଜ୍ଜିତ ହୋଇଥିଲେ। ନମ୍ବର 8ରେ ଦେଖିବା ପରବର୍ତ୍ତୀ ଖବର। ଜାଲ ସାର୍ଟିଫିକେଟ୍ ପାଇଁ ପୁଣି ଥରେ ଅଡୁଆରେ ପଡ଼ିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଅନୁଭବଙ୍କ ନାଁରେ ମିଥ୍ୟା ସତ୍ୟପାଠ ଅଭିଯୋଗ। 2014 ନିର୍ବାଚନ ବେଳେ ଅନୁଭବ ଦାଖଲ କରିଥିବା ସାର୍ଟିଫିକେଟ୍ ଜାଲ ବୋଲି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର ଅଭିଯୋଗ କରିଛନ୍ତି। ଆଉ ଆରଟିଆଇର ତଥ୍ୟ ଅନୁସାରେ ଅନୁଭବ ବର୍ତ୍ତମାନ କଟକର କନ୍ଦରପୁର କଲେଜରେ +3ରେ ଛାତ୍ର ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ସେ କନ୍ଦରପୁର କଲେଜରୁ ମାଇଗ୍ରେସନ ସାର୍ଟିଫିକେଟ୍ ନେଇନାହାନ୍ତି। ହେଲେ 2014 ନିର୍ବାଚନୀ ସତ୍ୟପାଠ ଅନୁସାରେ ଅନୁଭବ ମିରଟର ସୋଭିଏତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ଗ୍ରାଜୁଏସନ୍ କରିଥିବାର ସୂଚନା ମିଳିଛି। ହେଲେ ଅନୁଭବ ମିରଟର ଯେଉଁ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏସନ୍ ପାସ୍ କରିଥିବା ଉଲ୍ଲେଖ କରିଛନ୍ତି, ସେ ବିଶ୍ୱବିଦ୍ୟାଳୟକୁ 2010ରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ପକ୍ଷରୁ ଡି ରେକଗ୍ନାଇଜ୍ କରାଯାଇଥିବା ନେଇ କଂଗ୍ରେସ ଅଭିଯୋଗ କରିଛି।
ଆଉ ଏହାର ଜବାବରେ ଅନୁଭବ ମହାନ୍ତି କହିଛନ୍ତି ଯେ କଂଗ୍ରେସର ଅଭିଯୋଗରେ କୌଣସି ସତ୍ୟତା ନାହିଁ, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆଉ ନିର୍ବାଚନ ସମୟରେ ନିର୍ବାଚନୀ କମିଶନକୁ ଦେଇଥିବା ସତ୍ୟପାଠରେ ଶିକ୍ଷାଗତ ଯୋଗ୍ୟତା ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି ବୋଲି କହିଛନ୍ତି ଅନୁଭବ ମହାନ୍ତି। ନମ୍ବର 9ରେ ଦେଖିବା ପରବର୍ତ୍ତୀ ଖବର। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ 6ରେ ମିଳିବ ଆଡମିଟ୍ କାର୍ଡ। ଆଉ ଆସନ୍ତା 6 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ୱେବସାଇଟ୍ ଉପଲବ୍ଧ ହେବ। ଆଉ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ନିଜ ସ୍କୁଲ ବୋର୍ଡ ଏବଂ ପାସୱାର୍ଡ ବ୍ୟବହାର କରି ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ବୋଲି ସୂଚନା ମିଳିଛି। ଆଉ ଆସନ୍ତା 19 ତାରିଖରୁ ମ୍ୟାଟ୍ରିକ୍ ସମେତ ସଂସ୍କୃତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଅନୁଷ୍ଠିତ ହେଉଛି। ଆଉ ୱେବସାଇଟ୍ରେ ପରୀକ୍ଷା ସମ୍ବନ୍ଧିତ ସମସ୍ତ ସୂଚନା ପ୍ରଦାନ କରାଯାଇଛି। ଆଉ ସ୍କୁଲମାନଙ୍କର ପରୀକ୍ଷା କେନ୍ଦ୍ର କେଉଁଠି କରାଯାଇଛି, ତାର ସୂଚନା ମଧ୍ୟ ୱେବସାଇଟ୍ରେ ରହିଛି। ଆଉ ଏଥିସହିତ ଗତକାଲି ପ୍ରଶ୍ନପତ୍ର ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚିଛି। ନମ୍ବର 10ରେ ଦେଖିବା ପରବର୍ତ୍ତୀ ଖବର। କରୋନା ଭାଇରସ ପାଇଁ ଚୀନର ଉହାନ ସହରରୁ ଭାରତ ଫେରିଲେ ଆହୁରି 323 ଜଣ ଭାରତୀୟ। ଆଉ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ଯୋଗେ ସେମାନଙ୍କୁ ଭାରତ ଅଣାଯାଇଛି। ଆଉ ଏମାନଙ୍କ ମଧ୍ୟରେ ମାଲଦ୍ୱୀପର 7 ଜଣ ନାଗରିକ ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା 647 ଜଣ ଭାରତୀୟ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିସାରିଲେଣି। ଆଉ ସମସ୍ତଙ୍କୁ ସେନା ଶିବିରକୁ ପଠାଯାଇଛି। ଆଉ ଆଇଟିବିପି ପକ୍ଷରୁ ଦିଲ୍ଲୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେନା ପକ୍ଷରୁ ହରିୟାଣାର ମାନେସରରେ ଏକ କେନ୍ଦ୍ର କରାଯାଇଛି। ଏଠାରେ ଚୀନରୁ ଫେରୁଥିବା ଲୋକଙ୍କ ଉପରେ ନଜର ରଖାଯିବ। ଆଉ ଯେଉଁମାନଙ୍କ ପାଖରେ କରୋନା ଭାଇରସ ଥିବା ଆଶଙ୍କା କରାଯିବ, ସେମାନଙ୍କୁ ଦିଲ୍ଲୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ନମ୍ବର 11ରେ ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀଙ୍କ ଏସ୍ପିଜି ସୁରକ୍ଷା ପାଇଁ ଖର୍ଚ୍ଚ ହେବ 600 କୋଟି ଟଙ୍କା। ଆଉ ଶନିବାର ଏନେଇ ବଜେଟ୍ ବ୍ୟୟବରାଦ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗତବର୍ଷ ବଜେଟ୍ରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ 540 କୋଟି ଟଙ୍କା ରଖାଯାଇଥିଲା। ଆଉ ଚଳିତ ବର୍ଷ ଏଥିରେ 60 କୋଟି ଟଙ୍କା ବୃଦ୍ଧି କରାଯାଇଛି। 3000 କମାଣ୍ଡୋକୁ ନେଇ ଗଠିତ ଏହି ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ବା ଏସ୍ପିଜି ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଆଉ ଏମାନେ ଦିନରାତି ପ୍ରଧାନମନ୍ତ୍ରୀଙ୍କ ଚାରିପାଖରେ ରହି ତାଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ନମ୍ବର 12ରେ ଦେଖିବା ପରବର୍ତ୍ତୀ ଖବର। ନ୍ୟୁଜିଲାଣ୍ଡ ମାଟିରେ ଭାରତର ଐତିହାସିକ ବିଜୟ। ଆଉ ନ୍ୟୁଜିଲାଣ୍ଡକୁ 7 ୱିକେଟ୍ ହରାଇ 5-0ରେ ସିରିଜ୍ କ୍ଲିନ୍ ସୁଇପ୍ କଲା ଭାରତ। ଆଉ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ସମସ୍ତ ମ୍ୟାଚ୍ରେ ଭାରତ ବିଜୟ ହୋଇଛି। ଏହା ସହିତ ଭାରତ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ସିରିଜ୍ ଜିତିବା ସହିତ କ୍ଲିନ୍ ସୁଇପ୍ କରିଛି। ଏହି ଅନ୍ତିମ ଟି-20 ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ଲୋକେଶ ରାହୁଲ 45 ରନ୍, ରୋହିତ ଶର୍ମା 60 ରନ୍ କରିଥିଲା ବେଳେ ଶ୍ରେୟସ ଆୟର 33 ରନ୍ କରିଥିଲେ। ଫଳରେ ଦଳ 20 ଓଭରରେ 3 ୱିକେଟ୍ ହରାଇ 163 ରନ୍ କରିଥିଲା। ଆଉ 164 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ନ୍ୟୁଜିଲାଣ୍ଡ ଦଳ ପକ୍ଷରୁ ଟିମ୍ ସାଇଫର୍ଟ 50 ରନ୍ ଓ ରସ୍ ଟେଲର 53 ରନ୍ କରିଥିଲେ। ଆଉ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିନଥିଲେ। ଆଉ ଦଳ 20 ଓଭରରେ 9 ୱିକେଟ୍ ହରାଇ 156 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ଭାରତ ଏହି ମ୍ୟାଚ୍କୁ 7 ରନ୍ରେ ଜିତି ନେଇଥିଲା।